ମୋର ପ୍ରିୟ ବନ୍ଧୁମାନଙ୍କୁ ନମସ୍କାର। ମୁଁ ଆଜି ସୂର୍ଯ୍ୟ ନମସ୍କାର କରିବାକୁ ଯାଉଛି। ଏଥିରେ 12ଟି ଆସନ ଅଛି, 12ଟି ପୋଜ୍ ମଧ୍ୟ ଅଛି। ଆପଣ 12ଟି ପୋଜ୍ ଯଦି କରିବେ ପ୍ରତିଦିନ ସକାଳରେ ଏବଂ ସୂର୍ଯ୍ୟାସ୍ତ ପରେ ମଧ୍ୟ କରିପାରିବେ, ସୂର୍ଯ୍ୟ ଉଦୟରେ ମଧ୍ୟ କରିପାରିବେ। 12ଟି ଆସନ ଯଦି ଆପଣ କରିବେ ଡେଲି, ଆପଣଙ୍କ ରକ୍ତ ସଞ୍ଚାଳନ, ରୋଗ ପ୍ରତିରୋଧକ ଶକ୍ତି ସବୁ ବଢ଼ିପାରିବ ଆପଣଙ୍କର। ସେଥିପାଇଁ 12ଟି ଆସନ ଆପଣଙ୍କ ପାଇଁ ଉପଯୋଗୀ। ଆସନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଏହି ଆସନ ସୂର୍ଯ୍ୟାଭିମୁଖ ଠିଆ ହୋଇ ନମସ୍କାର ସ୍ଥିତିରେ ଦୁଇ ହାତକୁ ଛାତିରେ ସାମ୍ନାରେ ରଖନ୍ତୁ। ଦ୍ୱିତୀୟରେ ନିଶ୍ୱାସ ଭର୍ତ୍ତି କରି ସାମ୍ନାରୁ ହାତକୁ ଖୋଲି ପଛପଟକୁ ନେଇଯାଆନ୍ତୁ। ଦୃଷ୍ଟି ଆକର୍ଷଣ ଆଡ଼କୁ ରହିବ। ଅଣ୍ଟାକୁ ମଧ୍ୟ ଯଥାଶକ୍ତି ପଛକୁ ନୁଆନ୍ତୁ। ତୃତୀୟରେ ପ୍ରଶ୍ୱାସ ବାହାରକୁ ଛାଡ଼ି ଦୁଇ ହାତକୁ ପଛରୁ ସାମ୍ନାକୁ ନୁଆଇଁ ପାଦ ପାଖରେ ଭୂମି ସହ ଲଗାଇ ଦିଅନ୍ତୁ। ଯଦି ସମ୍ଭବ ତେବେ ପାପୁଲିକୁ ମଧ୍ୟ ଭୂମିରେ ଲଗାଇ ଦିଅନ୍ତୁ ତଥା ମୁଣ୍ଡକୁ ଆଣ୍ଠୁରେ ଲଗାଇବାର ଚେଷ୍ଟା କରନ୍ତୁ। ଏବେ ତଳକୁ ନଇଁ ଦୁଇ ହାତର ପାପୁଲିକୁ ଛାତିର ଦୁଇ ପାଖରେ ଭୂମି ଉପରେ ଲଗାଇ ରଖନ୍ତୁ। ବାମ ଗୋଡ଼ ଉଠାଇ ପଛକୁ ଭୁଜଙ୍ଗାସନ ସ୍ଥିତିରେ ନେଇଯାଆନ୍ତୁ। ଡାହାଣ ଗୋଡ଼ ଦୁଇ ହାତ ମଝିରେ ରହିବ। ଆଣ୍ଠୁ ଛାତି ସାମ୍ନାରେ ରହିବ ତଥା ପାଦର ଗୋଇଠି ଭୂମି ଉପରେ ଲାଗି ରହିବ। ଦୃଷ୍ଟି ଆକର୍ଷଣ ଆଡ଼କୁ ରହିବ। ନିଶ୍ୱାସ ଭିତରେ ଭର୍ତ୍ତି କରି ରଖନ୍ତୁ। ପଞ୍ଚମରେ ପ୍ରଶ୍ୱାସ ବାହାର କରି ଡାହାଣ ଗୋଡ଼କୁ ମଧ୍ୟ ପଛକୁ ନେଇଯାଆନ୍ତୁ। ବେକ ଓ ମୁଣ୍ଡ ଦୁଇ ହାତ ମଝିରେ ରହିବ। ନିତମ୍ବ ଓ ଅଣ୍ଟା ଉପରକୁ ଉଠାଇ ତଥା ମୁଣ୍ଡକୁ ନୁଆଇଁ ନାଭିକୁ ଦେଖନ୍ତୁ। ଦୁଇ ହାତର ପାପୁଲି ଓ ଦୁଇ ଗୋଡ଼ର ପାଦକୁ ସ୍ଥିର ରଖି ଛାତି ଏବଂ ଆଣ୍ଠୁକୁ ଭୂମିରେ ସ୍ପର୍ଶ କରାନ୍ତୁ। ଏହିଭଳି ଦୁଇ ହାତ, ଦୁଇ ଗୋଡ଼, ଦୁଇ ଆଣ୍ଠୁ ଏବଂ ଛାତି ଓ ମୁଣ୍ଡ ଏହି 8 ଅଙ୍ଗ ଭୂମି ସହ ଲାଗିବା ଦ୍ୱାରା ଏହା ସାଷ୍ଟାଙ୍ଗାସନ ହେଲା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରହିବ। ଏହାପରେ ସପ୍ତମରେ ନିଶ୍ୱାସ ଭର୍ତ୍ତି କରି ଛାତିକୁ ଉପରକୁ ଉଠାଇ ଆକାଶ ଆଡ଼କୁ ଦୃଷ୍ଟି ରଖନ୍ତୁ। ଅଣ୍ଟା ଭୂମି ଉପରେ ଲାଗିବ, ହାତ ଏବଂ ଗୋଡ଼ ସିଧା ରହିବ। ଏହାପରେ ଭୁଜଙ୍ଗାସନ ସ୍ଥିତି ବା ପୂର୍ବଭଳି ବିଧି କରନ୍ତୁ। ଏହାପରେ ପୂର୍ବଭଳି ସ୍ଥିତିକୁ ଦୋହରାନ୍ତୁ। ପୁନର୍ବାର ଏହିପରି କରନ୍ତୁ। ସୂର୍ଯ୍ୟ ନମସ୍କାର ଦ୍ୱାରା ସମ୍ପୂର୍ଣ୍ଣ ଶରୀରକୁ ଆରୋଗ୍ୟ, ଶକ୍ତି ଏବଂ ଉର୍ଜା ପ୍ରାପ୍ତ ହୁଏ। ଏହାଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କ୍ରିୟାଶୀଳତା ଆସେ ତଥା ଶରୀରର ସମସ୍ତ ଆଭ୍ୟନ୍ତରୀଣ ଗ୍ରନ୍ଥି ଗୁଡ଼ିକର ଅନ୍ତଃସ୍ରାବ ପ୍ରକ୍ରିୟାରେ ନିୟନ୍ତ୍ରଣ ହୁଏ। ଯଦି ସମ୍ଭବ ସୂର୍ଯ୍ୟୋଦୟ ସମୟରେ କରନ୍ତୁ। ଏହାକୁ 11ରୁ 21 ଥର ମଧ୍ୟ ଯଥାଶକ୍ତି ପୁନରାବୃତ୍ତି କରିପାରିବେ। ଆସନ୍ତୁ ଜାଣିବା ଏହା ଲାଭ ବିଷୟରେ। ସୂର୍ଯ୍ୟ ନମସ୍କାର ଏକ ପୂର୍ଣ୍ଣ ବ୍ୟାୟାମ। ଏହାଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବଳିଷ୍ଠ ଏବଂ ନିରୋଗ ହୁଏ। ଉଦର, ଅନ୍ତ୍ର, ଅମାଶୟ, ଅଗ୍ନାଶୟ, ହୃଦୟ ଏବଂ ଫୁସଫୁସକୁ ସୁସ୍ଥ କରାଏ। ମେରୁଦଣ୍ଡ ଏବଂ ଅଣ୍ଟାକୁ ନମନୀୟ କରି ସେଥିରେ ଥିବା ବିକୃତିକୁ ଦୂର କରେ। ହାତ, ଗୋଡ଼, ବାହୁ, ଜଙ୍ଘ, କାନ୍ଧ ଆଦି ସମସ୍ତ ଅଙ୍ଗଗୁଡ଼ିକର ମାଂସପେଶୀ ଗୁଡ଼ିକୁ ପୃଷ୍ଟ ଏବଂ ସୁନ୍ଦର କରେ। ମାନସିକ ଶାନ୍ତି ଏବଂ ବଳ, ଓଜଃ ଓ ତେଜର ବୃଦ୍ଧି କରେ। ମଧୁମେହ ପାଇଁ ଏହା ବିଶେଷ ଉପଯୋଗୀ। ସୂର୍ଯ୍ୟ ନମସ୍କାର ସମ୍ପୂର୍ଣ୍ଣ ଶରୀରକୁ ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଥାଏ।